ବଢ଼ୁଛି ରେଭେନ୍ସା ଝଡ଼, ଥମୁନି ମହତାବଙ୍କ କଲମ। କଟକ ସାଂସଦ ଭର୍ତ୍ତୃହରି ମହତାବ ଲଗାତାର 3 ଦିନ ଧରି ନିଜର ସମ୍ପାଦକୀୟ ଲେଖା ଲେଖୁଛନ୍ତି। ଆଜି ମଧ୍ୟ ବାହାରିଛି ଇତିହାସ ଅତ୍ୟନ୍ତ କ୍ରୂର ଅଧ୍ୟାୟ 3, ଯାହାର ଶୀର୍ଷକ ରହିଛି କିଏ ଏଇ ରେଭେନ୍ସା, କାହିଁକି ତାଙ୍କ ପାଇଁ ଏତେ ଦରଦ, ଧ୍ୱନି ପ୍ରତିଧ୍ୱନି ଭର୍ତ୍ତୃହରି ମହତାବ। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପ୍ରସଙ୍ଗ ଉଠାଇଥିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବ କି ହେବ ନାହିଁ, ଆକୁ ନେଇ ଲଗାତାର ଯେଉଁ ତର୍କ ବିତର୍କ ଜାରି ରହିଛି। ଆମେ ଦେଖିଥିଲେ କି କିଭଳି ଭାବେ କାଲି ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ଗୋଟିଏ ମତ ରଖିଥିଲେ ଯେ ଏଇ ନାଁ ପରିବର୍ତ୍ତନ ହେବା ଉଚିତ ନୁହଁ, କାମ ହେବା ଦରକାର, ରେଭେନ୍ସାର ଯେଉଁ ରହିଛି ଶିକ୍ଷା ପଦ୍ଧତି ସେଥିରେ ଉନ୍ନତି ଆସିବା ଦରକାର। ୟାକୁ ନେଇ ନିଜର ଗୋଟିଏ ମତ ରଖିଥିଲେ। ଆମେ କହିପାରିବା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହବା ଦରକାର ନାହିଁ, ୟା ସପକ୍ଷରେ କାଲି ସୌମ୍ୟରଞ୍ଜନ ପଟ୍ଟନାୟକ ଯୁକ୍ତି ବାଢ଼ିଥିଲେ। ଏବଂ ଲଗାତାର ଭାବେ 3 ଦିନ ଧରି ଯିଏ ଭର୍ତ୍ତୃହରି ମହତାବ ରହିଛନ୍ତି କଟକର ସାଂସଦ, ସେ ନିଜ ସମ୍ପାଦକୀୟ ଲେଖା ଲେଖୁଛନ୍ତି ଏବଂ ଯାହାର ରହିଛି ମୂଳ ଶୀର୍ଷକ ଇତିହାସ ଅତ୍ୟନ୍ତ କ୍ରୂର। ସିଏ ଓଡ଼ିଶାର ଇତିହାସ ବିଷୟରେ ଲେଖୁଛନ୍ତି, ଟି ରେଭେନ୍ସାଙ୍କ କଥା ଲେଖୁଛନ୍ତି ଏବଂ ଅନେକ ଇତିହାସ ଯାହା ଆମେ ଜାଣିନେ ତା ସମ୍ପର୍କରେ ଓଡ଼ିଆର ଲୋକମାନଙ୍କୁ ବା ଓଡ଼ିଶାର ଲୋକମାନଙ୍କୁ ସେ ଅବଗତ କରାଉଛନ୍ତି। ସେହି କ୍ରମରେ ସେ ଆଜି ତୃତୀୟ ଲେଖାଟି ଲେଖିଛନ୍ତି। ଆମେ ଦେଖିବା ତୃତୀୟ ଲେଖାରେ କ'ଣ ଅଛି। ସିଏ କାଲି ଯେଉଁମାନେ ଗୋଲଟେବୁଲ ବୈଠକ କରିଥିଲେ ରେଭେନ୍ସା ହେରିଟେଜ ଫୋରମର, ସେମାନଙ୍କୁ କହିଥିଲେ ଯେ ରେଭେନ୍ସା କ'ଣ ଯେଉଁମାନେ ଗୋଲଟେବୁଲ ବୈଠକରେ ବସିଛନ୍ତି ସେମାନଙ୍କର ଗୋସେଇଁ ବୋଲି ସେ ସମ୍ବୋଧନ କରିଥିଲେ ବା ତାଙ୍କୁ ଗୋଟେ କଟାକ୍ଷ କରି ଲେଖିଥିଲେ। ତା ପରବର୍ତ୍ତୀ ସମୟରେ ଆଜି ତାଙ୍କର ତୃତୀୟ ଯେଉଁ ଭାଗ ରହିଛି, ତୃତୀୟ ଭାଗ ଆସିଛି ଏବଂ ଚତୁର୍ଥ ଭାଗ ମଧ୍ୟ ଆସିବ, କାରଣ କ୍ରମଶଃ ବୋଲି ଲେଖା ହେଇଛି ଶେଷ ପର୍ଯ୍ୟାୟରେ। ଆମେ ଦେଖିବା ଯେ ଆଜି କ'ଣ ଲେଖିଛନ୍ତି ଭର୍ତ୍ତୃହରି ମହତାବ ରେଭେନ୍ସାକୁ ନେଇ। ତେବେ ଆଜିର ନିଜ ଲେଖାରେ ଯାହା ଭର୍ତ୍ତୃହରି ମହତାବ ଲେଖିଛନ୍ତି, ସେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ପାଇଁ କେତେଥର ପଦକ୍ଷେପ ନିଆଯାଇଛି ବା ସ୍ୱର ଉତ୍ତୋଳନ ହୋଇଛି ତା ବିଷୟରେ ସେ ପ୍ରଥମେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ବିଶିଷ୍ଟ ଐତିହାସିକ ରେଭେନ୍ସା କଲେଜ ଓଡ଼ିଶାର ଟେମ୍ପଲ ଅଫ୍ ଲର୍ଣ୍ଣିଂ ପୁସ୍ତକରେ ଲେଖିଛନ୍ତି ଯେ ଗଡ଼ଜାତ ମିଶ୍ରଣ ପରେ ଯେଉଁ ବୃହତ୍ତର ଓଡ଼ିଶା ଗଠନ ହେଲା, ସେତେବେଳେ ରେଭେନ୍ସାଙ୍କ ନାମ ବଦଳାଇବା ପାଇଁ ପ୍ରବଳ ଦାବି ହୋଇଥିଲା। ଓଡ଼ିଶାର ଜାତୀୟତାବାଦୀ ନେତା ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବା ପାଇଁ ଦାବି ଉଠିଥିଲା। ଅର୍ଥାତ୍ ଯେତେବେଳେ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଓଡ଼ିଶାରେ ହେଲା, ଆପଣମାନେ ଜାଣିଥିବେ ଯେ ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ଯେତେବେଳେ ଭାରତରେ ଏବଂ ଓଡ଼ିଶା ବିଭିନ୍ନ ରାଜ୍ୟମାନଙ୍କରେ ସେମାନଙ୍କର ମିଶ୍ରଣ ହେଲା, ସେ ସମୟରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ପ୍ରସଙ୍ଗ ଉଠିଥିଲା। ସେ ପୁଣି ଥରେ ଲେଖୁଛନ୍ତି ଯେ 60 ଦଶକର ଶେଷ ଆଡ଼କୁ ଏକ ଛାତ୍ର ଆନ୍ଦୋଳନ ବେଳେ ରେଭେନ୍ସାଙ୍କର ନାମ ହଟାଇବା ପାଇଁ ମଧ୍ୟ ଛାତ୍ରମାନେ ଅଡ଼ି ବସିଥିଲେ। ଅର୍ଥାତ୍ 60 ଦଶକ, ଅର୍ଥାତ୍ 1960 ପାଖାପାଖି ପରେ ଯେତେବେଳେ ପୁଣି ଥରେ ଗୋଟିଏ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ସମୟରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ପାଇଁ ଗୋଟିଏ ସ୍ୱର ଉଠିଥିଲା। ଏବଂ ପୂର୍ବରୁ ଯେତେବେଳେ ଗଡ଼ଜାତ ରାଜ୍ୟ ଅଞ୍ଚଳ ଗୁଡ଼ିକ ଓଡ଼ିଶା ସହିତ ମିଶିଥିଲେ, ସେତେବେଳେ ଗୋପବନ୍ଧୁଙ୍କ ନାଁରେ ୟାକୁ ନାମିତ କରିବା ପାଇଁ ଗୋଟିଏ ଦାବି ଉଠିଥିଲା। ପରବର୍ତ୍ତୀ ସମୟରେ ଛାତ୍ର ଆନ୍ଦୋଳନ ସମୟରେ ଉଠିଥିଲା। ଏବଂ ସେ ଲେଖୁଛନ୍ତି ଯେ 80 ଦଶକରେ ମଧ୍ୟ ରେଭେନ୍ସାଙ୍କ ନାମ ଉଠାଇ ଦେବା ଲାଗି ଜନମତ ସୃଷ୍ଟି ହୋଇଥିଲା। ଜନୈକ କଂଗ୍ରେସ ନେତା ଏହି ଶିକ୍ଷାନୁଷ୍ଠାନକୁ ବିପ୍ଳବୀ ଧରଣୀଧରଙ୍କ ନାମରେ ନାମିତ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଅର୍ଥାତ୍ ପୁଣି ଥରେ 80 ଦଶକରେ ମଧ୍ୟ ଏଭଳି ଏକ ପ୍ରସଙ୍ଗ ଉଠିଥିବା କଥା ସେ ଲେଖିଛନ୍ତି ଯେ ଏଇ ଘଟଣାଟି ଏବେକାର ନୁହଁ, ଲଗାତାର ଯାହା ତାଙ୍କର ଲେଖାର ଶେଷ ଆଡ଼କୁ ରହିଛି ମଝି ଭାଗରେ ଏହି ପାରର ସେ ଲେଖିଛନ୍ତି 1949ରୁ 2023 ଭିତରେ ଏ ଶିକ୍ଷାନୁଷ୍ଠାନର ନାମକରଣକୁ ନେଇ ବିଭିନ୍ନ ପଡ଼ିଆରେ ଓଡ଼ିଆ ବିରୋଧ କରି ଆସୁଛନ୍ତି। ଅର୍ଥାତ୍ 1949ରୁ 2003 ଭିତରେ ଏହି ଶିକ୍ଷାନୁଷ୍ଠାନର ନାମକରଣକୁ ନେଇ ବିଭିନ୍ନ ପିଢ଼ିର ଓଡ଼ିଆ ୟାକୁ ବିରୋଧ କରି ଆସୁଛନ୍ତି। ଅର୍ଥାତ୍ ସେ ଗୋଟିଏ ବିଭିନ୍ନ ଦଶକ କଥା କହିଛନ୍ତି, ସ୍ୱାଧୀନତାର ପରବର୍ତ୍ତୀ ସମୟ କଥା କହିଛନ୍ତି, 60 ଦଶକ କଥା କହିଛନ୍ତି, 80 ଦଶକ କଥା କହିଛନ୍ତି, 2023 କଥା କହିଛନ୍ତି। ୟା ପୂର୍ବରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ସେ ଗୋଟିଏ ଲେଖିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରେଭେନ୍ସା ବାଳିକା ବିଶ୍ୱବିଦ୍ୟାଳୟର ଏକ ଉତ୍ସବରେ ଯୋଗ ଦେଇଥିଲେ, ସେ ସମୟରେ ମଧ୍ୟ ଏହି ପ୍ରସଙ୍ଗରେ ସେ ଗୋଟିଏ ନିଜର ମନ୍ତବ୍ୟ ରଖିଥିଲେ। ସେ ବିଭିନ୍ନ ପିଢ଼ି ବା ବିଭିନ୍ନ ସମୟରେ 60 ଦଶକ, 80 ଦଶକ, 2023, ବର୍ତ୍ତମାନ 2024, ଏ ସବୁକୁ ଆଧାର କରି ଲେଖିଛନ୍ତି ଯେ ବିଭିନ୍ନ ପିଢ଼ିରେ ଏ ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ସ୍ୱର ଉତ୍ତୋଳନ ହୋଇଛି। ଏବଂ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ଏଇ ଲେଖାଟି ବାହାରିଛି, ଟି ରେଭେନ୍ସାଙ୍କର ପୁରା ଇତିହାସ ଲେଖିଛନ୍ତି, କୋଉଠି ତାଙ୍କର ଜନ୍ମ, ତାଠୁ ଆରମ୍ଭ କରି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସବୁକିଛି ଲେଖିଛନ୍ତି। ଏବଂ ସେ ଗୋଟିଏ କଥା ଲେଖିଛନ୍ତି, ଏଠି ମୁଁ ପଢୁଛି ଯେ ଦୁର୍ଭିକ୍ଷ ଯୋଗୁଁ ଅକାଳରେ ଓଡ଼ିଆ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। ମଣିଷ ମାଂସ ମଣିଷ ଖାଉଥିବାର ଲୋମ ଟାଙ୍କୁରା ବିବରଣୀ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଥିଲା। କମିଶନର ରହୁଥିଲେ ଲାଲବାଗରେ, ଯାହା ପରେ ରାଜଭବନ ହୋଇ ଏବେ ଶିଶୁ ଭବନ ହୋଇଛି। ସେ ସମୟରେ ଗୌରୀ ଶଙ୍କରଙ୍କର ଉତ୍କଳ ଦୀପିକା ପାଇଁ ଖବରର ସତ୍ୟାସତ୍ୟ ବୁଝିବା ସକାଶେ କଟକରେ ଚାଉଳ ଅଭାବ ନିଜେ ନିରୀକ୍ଷଣ କରିବାକୁ କେତୋଟି ଜାଗାକୁ ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ବିବରଣୀ ପ୍ରକାଶିତ ହୋଇଛି। ତହିଁରେ ଉଲ୍ଲେଖ ଅଛି, କଟକରେ ଚାଉଳ ମିଳୁନଥିଲା। ଚାନ୍ଦିନୀ ଚୌକରେ ସରକାରୀ ଦୋକାନ ଖୋଲାଯାଇ ବିକ୍ରି ହେବା। କଟକରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ ମୁତୟନ କରାଯାଇ, ଯେଉଁ ପୁଲିସକୁ ମୁତୟନ କରାଯାଇଥିଲା, ସେମାନେ ମଧ୍ୟ ଲୋକଙ୍କୁ ପ୍ରବଳ ମାଡ଼ ମାରୁଥିଲେ। ଚାଉଳ ବଦଳରେ ମାଡ଼ ଅସହ୍ୟ ହୋଇଯାଉଥିଲା, ଲେଖିଛନ୍ତି ଗୌରୀଶଙ୍କର। ନଅଙ୍କ ଦୁର୍ଭିକ୍ଷ କଥା କହିଛନ୍ତି, ମଣିଷ ମାଂସ ମଣିଷ ଖାଉଥିବାର କଥା ସେ ଉଲ୍ଲେଖ କରିଛନ୍ତି। କଟକରେ ଚାଉଳ ମାଗିଲା ବଦଳରେ ମାଡ଼ ମରାଯାଉଥିଲା, ଏକଥା ମଧ୍ୟ ଲେଖିଛନ୍ତି। ନଅଙ୍କ ଦୁର୍ଭିକ୍ଷର ସେ ଯୋଉ କ୍ରୂର କାହାଣୀ ରହିଥିଲା, ଯୋଉ କଷ୍ଟ ରହିଥିଲା ଓଡ଼ିଆ ଲୋକଙ୍କର ସେ ସମୟରେ, ତାକୁ ଆଜି ଉଲ୍ଲେଖ କରିଛନ୍ତି। ଆମେ କହିପାରିବା ଯେ ମହତାବଙ୍କ କଲମ ଥମିବାର ନାଁ ନଉନି। ଓଡ଼ିଶାର ଇତିହାସକୁ ମହତାବ ଲେଖିବାରେ ଲାଗିଛନ୍ତି ଏବଂ କାହିଁକି ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର ତା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଅପରେ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ବା ଯେଉଁମାନଙ୍କର ମତ ରହିଛି ଯେ କାହିଁକି ରେଭେନ୍ସାର ନାଁ ପରିବର୍ତ୍ତନ ହେବନି, ସେମାନେ ମଧ୍ୟ ଗୋଟିଏ ତର୍କ ଦେଉଛନ୍ତି। ଏପଟେ ଆମେ କହିପାରିବା ମହତାବ ମଧ୍ୟ ନିଜ ତର୍କ ବାଢ଼ି ଚାଲିଛନ୍ତି ନିଜ ଲେଖା ମାଧ୍ୟମରେ। ଇଏ ଥିଲା ମହତାବଙ୍କର ଲେଖା। ମୁଁ ଆପଣଙ୍କୁ ଦେଖାଉଥିଲି ଯେ କିଭଳି ଭାବେ ସେ ସମୟର ଯୋଉ କରୁଣ କାହାଣୀ ଥିଲା ସେ ବିଷୟରେ କିଭଳି ଭାବେ ଲେଖିଛନ୍ତି ମହତାବ ବାବୁ ଏବଂ କୋଉଠୁ ସେ ଲେଖା ପାଇଛନ୍ତି ଯେ ସେ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଥିବା ଏ କଥା ସେ ଲେଖିଛନ୍ତି। ମୁଁ ମଧ୍ୟ ଆକୁ କହିଲା ବେଳେ ମୋର ମଧ୍ୟ ଲୋମ ଟାଙ୍କୁରି ଯାଉଛି ଏ କଥା ଶୁଣିଲା ବେଳକୁ, ଯେ ଯେତେବେଳେ ଲେଖାଯାଇଛି ଯେ ଏଭଳି ପରିସ୍ଥିତି ପଡ଼ିଥିଲା ଯେ ମଣିଷ ମାଂସ ମଣିଷ ଖାଉଥିଲା। ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ପୁରୀ ହାଟରେ ଚାଉଳ ମିଳୁନାହିଁ, କଟକରେ କିଣିଖିଆଙ୍କୁ ଚାଉଳ ମିଳୁନାହିଁ, ବାଲେଶ୍ୱରରେ ମଧ୍ୟ ସେ ପ୍ରକାର ଅବସ୍ଥା ସମ୍ପର୍କରେ ତିନୋଟି ଜିଲ୍ଲାର କଲେକ୍ଟର ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ଯାଇ କଲିକତାକୁ ରେଭେନ୍ସା ଜଣାଇଲେ ଚାଉଳ ପଠାଇବା ପାଇଁ। ସେତେବେଳେ ଅନାହାରରେ ଲୋକ ମରିବା ଆରମ୍ଭ କଲେଣି। ଜାହାଜରେ ଚାଉଳ ଆସିଲା ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିଲା। କୂଳକୁ ଜାହାଜ ଆସି ନପାରି କଲିକତା ଫେରିଯିବାର ଖବର ମଧ୍ୟ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଛି। ଏହି ସମୟରେ ବାଲେଶ୍ୱର ଜିଲ୍ଲାରେ କଏଦୀଙ୍କ ମଧ୍ୟରେ କଲେରା ଲାଗିବାରୁ କଏଦୀମାନଙ୍କୁ ଖୋଲା ଜାଗାକୁ ନେଇ ରଖାଗଲା ବେଳେ କେତେକ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିବାରୁ ରେଭେନ୍ସା ଗୁଳି ଚଲାଇବା ପାଇଁ ଆଦେଶ ଦେଇଥିଲେ। ସେ ଲେଖୁଛନ୍ତି ଯେ ଯେତେବେଳେ ବାଲେଶ୍ୱର, ପୁରୀ ଏବଂ କଟକ, ବାଲେଶ୍ୱର, ପୁରୀ, କଟକରେ ଯେତେବେଳେ ପରିସ୍ଥିତି ଭୟଙ୍କର ହେଲା, ରେଭେନ୍ସା ସାହେବଙ୍କୁ ଯେତେବେଳେ ଚିଠି ଲେଖାଗଲା, ପରବର୍ତ୍ତୀ ସମୟରେ ସେ କଲିକତାକୁ ଚାଉଳ ପାଇଁ ଚିଠି ଲେଖିଲେ ଏବଂ ଯୋଉ କଏଦୀମାନଙ୍କୁ କଲେରା ହୋଇଯାଇଥିଲା କିଭଳି ଭାବେ ତାଙ୍କୁ ବାହାରେ ଆଣି ରଖାଗଲା ଏବଂ ଯେଉଁମାନେ ଦୌଡ଼ି ପଳାଉଥିଲେ ରେଭେନ୍ସା ସାହେବ ତାଙ୍କୁ କହିଥିଲେ ଗୁଳି କରି ମାରିଦିଅ। ଏବଂ ଚାଉଳ ଆସିଲା ବେଳେ ବର୍ଷା ହେଲା ଏବଂ ଯୋଉ ଜାହାଜରେ ଚାଉଳ ଆସିଥିଲା ତାହା କଲିକତା ଫେରିଯିବା ପାଇଁ ନିର୍ଦ୍ଦେଶ ଥିଲା ବା ସେଇଭଳି ସ୍ଥିତି ଉପୁଜିଥିଲା, ତା ବିଷୟରେ ମଧ୍ୟ ଲେଖିଛନ୍ତି। ମୁଁ ଯଦି ଆପଣଙ୍କୁ କହିବି ଯେ ଇଏ ପୁରା ଘଟଣା ସମ୍ପର୍କରେ ଯୋଉ ବାଦାମ ପାହାଡ଼ କଥା ଉଲ୍ଲେଖ କରିଥିଲେ, ସେ ବାଦାମ ପାହାଡ଼ କଥା ପ୍ରଥମରେ ଲେଖିଥିଲେ ମୟୂରଭଞ୍ଜ ରାଜାଙ୍କୁ ନେଇ, ସେ ତାକୁ ମଧ୍ୟ ଲେଖିଛନ୍ତି। ମୟୂରଭଞ୍ଜ ଗଡ଼ଜାତର ବାଦାମ ପାହାଡ଼ ଅଞ୍ଚଳରେ ଆଦିବାସୀ ସାନ୍ତାଳଙ୍କ ବିଦ୍ରୋହ ଯୋଗୁଁ ରେଭେନ୍ସା ମୟୂରଭଞ୍ଜ ଯାଇ ବୁଭୁକ୍ଷୁ ଲୋକଙ୍କର ଦୁରାବସ୍ଥା କୁ ଚକ୍ଷୁଷୁ କରି ଏକ ପତ୍ରରେ ଲେଖିଥିଲେ। ତେବେ ଯେତେବେଳେ ମୟୂରଭଞ୍ଜର ବାଦାମ ପାହାଡ଼କୁ ଯାଇଛନ୍ତି, ସେଠି ବିଦ୍ରୋହ ହୋଇଛି, ସେସବୁକୁ ଦେଖିଛନ୍ତି, ସେ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି। ତାକୁ ମଧ୍ୟ ଇଂରେଜୀ ଭାଷାରେ ସେ ଚିଠିରେ କ'ଣ ଲେଖା ଅଛି ତାକୁ ମଧ୍ୟ ଲେଖିଛନ୍ତି। ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଯାହା ଶେଷ ଆଡ଼କୁ ମୁଁ ରହିଛି, ମୁଁ ଆପଣଙ୍କୁ ଆଉଥରେ ପଢ଼ି ଶୁଣେଇ ଦେଉଛି। ରେଭେନ୍ସାଙ୍କର ଏଇ ଉକ୍ତି ତାଙ୍କର ଅନୁଶୋଚନାର ଅଭିବ୍ୟକ୍ତି ନା ଓଡ଼ିଆଙ୍କ ପ୍ରତି ଘୃଣା ଓ ତାଚ୍ଛଲ୍ୟ, ଯୋଉ ଲେଖାଟି ସେ ଲେଖିଛନ୍ତି ସେ ଲେଖାରେ କ'ଣ ରହିଛି ତାକୁ ନେଇ ସେ ଲେଖିଛନ୍ତି ଯେ ରେଭେନ୍ସା ଯୋଉ ଲେଖା ଲେଖିଛନ୍ତି ତାହା ଓଡ଼ିଆମାନଙ୍କ ପାଇଁ ଗୋଟିଏ ତାଚ୍ଛଲ୍ୟ ବୋଲି ସେ ପରୋକ୍ଷ ଭାବରେ କହିଛନ୍ତି। ତେବେ ଇଏ ଥିଲା ଇତିହାସ ଅତ୍ୟନ୍ତ କ୍ରୂର ଭାଗ 3। ପୂର୍ବରୁ ମଧ୍ୟ ସେ ଦୁଇଟି ଲେଖା ଲେଖିଛନ୍ତି ଏବଂ ଆଜି ତୃତୀୟ ଭାଗ ଲେଖିଛନ୍ତି। ତୃତୀୟ ଭାଗର ଲେଖାରେ ସେ ନଅଙ୍କ ଦୁର୍ଭିକ୍ଷ ସମୟର କଥା କହିଛନ୍ତି, ସେ ସମୟରେ ଓଡ଼ିଶାର ପରିସ୍ଥିତି କ'ଣ ଥିଲା ସେ ବିଷୟରେ ଲେଖିଛନ୍ତି, ଉତ୍କଳ ଦୀପିକା କଥା କହିଛନ୍ତି, ଉତ୍କଳ ଦୀପିକାରୁ ସେ ଯାହା ସଂଗ୍ରହ କରିଛନ୍ତି ତା ବିଷୟରେ ଲେଖିଛନ୍ତି ଏବଂ ରେଭେନ୍ସା ସାହେବଙ୍କର ଓଡ଼ିଶା ତାଙ୍କର ଜନ୍ମଠୁ ନେଇ ଓଡ଼ିଶାରେ ରହିବା ପର୍ଯ୍ୟନ୍ତ, ଭାରତରେ କାମ କରିବା ପର୍ଯ୍ୟନ୍ତ ଏବଂ ସେ ଗଡ଼ଜାତ ରାଜ୍ୟ ଯେତେବେଳେ ଗଡ଼ଜାତ ଅଞ୍ଚଳ ଓଡ଼ିଶାରେ ମିଶିଲା ଏବଂ ପରବର୍ତ୍ତୀ ସମୟରେ କେତେ ଥର ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ସ୍ୱର ଉଠିଛି, ଏ ସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ଲେଖିଛନ୍ତି କ୍ରମଶଃ। ମାନେ ଏହାର ତୃତୀୟ ଚତୁର୍ଥ ଭାଗ ପୁଣି ଥରେ ପ୍ରକାଶିତ ହେବ, ଇତିହାସ ଅତ୍ୟନ୍ତ କ୍ରୂର। ଇଏ ରହିଛି ସମ୍ପୂର୍ଣ୍ଣ ଘଟଣା। ମୁଁ ଆପଣଙ୍କୁ ମହତାବ ବାବୁଙ୍କର ଯେଉଁ ଲେଖା ରହିଛି ସେଥିରୁ କିଛି କିଛି ଅଂଶ ଶୁଣାଉଥିଲି ଏବଂ ମୁଁ ପୁଣି ଥରେ କହୁଛି, ଇଏ ହେଉଛି ମହତାବ ବାବୁଙ୍କର ମତ ଏବଂ ଗୋଟିଏ ଅପର ପକ୍ଷ ରହିଛି ଯାହା ଯେଉଁମାନେ ଅନ୍ୟ ଏକ ବିଚାରଧାରାରେ ବା ଅନ୍ୟ ଏକ ଦର୍ଶନରେ ବିଶ୍ୱାସ କରୁଛନ୍ତି, ରେଭେନ୍ସାଙ୍କର ନାଁ କାହିଁକି ପରିବର୍ତ୍ତନ ହେବ ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବେ କହୁଥିଲେ, ଆପଣମାନେ କାଲି ଯଦି ଦେଖିଥିବେ ଯେ ତାଙ୍କର କ'ଣ ମତ ରହିଥିଲା, ସେ କହୁଛନ୍ତି ରେଭେନ୍ସାର ଯେଉଁ ରହିଛି ହେରିଟେଜ ଫୋରମ୍, ସେମାନେ ମଧ୍ୟ ଗୋଟେ ଚିଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିବା ପାଇଁ ଯାଉଥିବାର ଖବର ରହିଛି। କିଛି ଲୋକ ଯେତେବେଳେ ବିରୋଧ କରୁଛନ୍ତି, କିଛି ଲୋକ ରେଭେନ୍ସାଙ୍କର ନାଁ ପରିବର୍ତ୍ତନ ହବ କାହିଁକି ହବ ତା ନେଇ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଆମେ କହିପାରିବା ଯେ ସବୁଠୁ ଅଗ୍ରଣୀ ଭୂମିକାରେ ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ରେଭେନ୍ସାଙ୍କର କାହିଁକି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବ, ସେମାନଙ୍କ ଭିତରେ ଭର୍ତ୍ତୃହରି ମହତାବ ବର୍ତ୍ତମାନ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ କହିପାରିବା କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ କଥା ଥିଲା ସେ ସପକ୍ଷରେ ଯୁକ୍ତି ବାଢ଼ି ଚାଲିଛନ୍ତି ଭର୍ତ୍ତୃହରି ମହତାବ ଏବଂ ଲଗାତାର ନିଜ ଲେଖା ମାଧ୍ୟମରେ ଓଡ଼ିଶାର ଇତିହାସକୁ ଆଣୁଛନ୍ତି ଏବଂ ତାର୍କିକ ଯୁକ୍ତି ଦେଉଛନ୍ତି ଯେ କାହିଁକି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ଆବଶ୍ୟକ ଏବଂ କ'ଣ ରହିଛି ଇତିହାସ। ତେବେ ମୁଁ ଆପଣଙ୍କୁ କହୁଥିଲି ଯେ ଇଏ ତମାମ ପ୍ରସଙ୍ଗ ଯେ ମହତାବଙ୍କର କଲମ ଥମୁନି, ରେଭେନ୍ସା ଝଡ଼ ବଢ଼ିବାରେ ଲାଗିଛି ଏବଂ ଯେଉଁ ବିଦ୍ୱାନ ମଣ୍ଡଳୀ ରହିଛନ୍ତି ବା ଯେଉଁ ବିଚାରକ ମଣ୍ଡଳୀ ରହିଛନ୍ତି, ବୁଦ୍ଧିଜୀବୀ ମଣ୍ଡଳୀ ରହିଛନ୍ତି, ସେମାନେ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଗୋଟିଏ ବୁଦ୍ଧିଜୀବୀ ମଣ୍ଡଳୀ ଚାହୁଁଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନ ହଉ, ସେମାନେ ମଧ୍ୟ ତା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ରେଭେନ୍ସା ସାହେବଙ୍କର କ'ଣ ଅବଦାନ ରହିଛି ଓଡ଼ିଆମାନଙ୍କ ପ୍ରତି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ସେ ସମୟରେ ବା ଇଂରେଜ ଶାସନ ସମୟରେ, ତା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ରହିଛନ୍ତି ଯେ କାହିଁକି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହବା ଦରକାର, ତା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମୁଁ କହିବି ଯେ ଭର୍ତ୍ତୃହରି ମହତାବ, କଟକର ସାତ ସାତ ଥରର ସାଂସଦ, ସିଏ ମଧ୍ୟ ଏକ ଅଗ୍ରଣୀ ଭୂମିକା ନେଇଛନ୍ତି ନିଜ ଲେଖା ମାଧ୍ୟମରେ, ନିଜ ସମ୍ପାଦକୀୟ ମାଧ୍ୟମରେ କାହିଁକି ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶାର ଇତିହାସ କ'ଣ ରହିଛି, ନଅଙ୍କ ଦୁର୍ଭିକ୍ଷ ସମୟରେ ପରିସ୍ଥିତି କ'ଣ ରହିଛି ଏବଂ ରେଭେନ୍ସା ସାହେବଙ୍କର କ'ଣ ଇତିହାସ ରହିଛି, ସେ ସବୁକୁ ଆମମାନଙ୍କ ଆଗରେ ନିଜ ଲେଖା ମାଧ୍ୟମରେ ସେ ଉପସ୍ଥାପନା କରୁଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।